ଆମର୍ ଘର୍ ଆଜି ଜଡ଼ା ତେଲ୍ ରାନ୍ଧମୁ। ତ ଇଟା ଚାଲିଛେ ଜଡ଼ା ଭଜା। ଏଟା ମୋର୍ ଶାଶ୍ ଭାଜୁଛତ୍ ଜଡ଼ା। ବଜାର୍ ଦିନେ ନିକେ 1.5 କେଜି ଜଡ଼ା ଘିନି ଆନିଥିଲେ ଆମର୍ ଘରେ, ମାମୁଁ ଘିନି ଆନିଥିଲେ ନା ମୋର୍ ଶ୍ୱଶୁର୍। ଆରୁ ଇ ଜଡ଼ାକେ ନିକେ ଏନ୍ତା ସିଝାନୁ, ସିଝେଇ କରି 2 ଦିନ ଶୁଖା ହେଲା, ଆର୍ ତାର୍ ପରେ ଆଜି ରନ୍ଧା ହେବା। ତ ଇ ଜଡ଼ାକେ ଇଟା ଭାଜୁଛତ୍, ଭଲ୍ କରି ଭାଜୁଛତ୍। ସେମାନେ ତ ସବୁଥର ଜଡ଼ା ରାନ୍ଧଲେ ଭାଜସତ୍ ଯେ ଭାଜି ଜାନିଛତ୍ ନା। ତ ଭଲ୍ କରି ଭାଜି ଦେବେ ଭଜନିଆ ଆସ୍ଲା ଭଲିଆ, ତାର୍ ପରେ ରାନ୍ଧମୁ। ଏନ୍ତା କରି ଜଡ଼ାକେ ଭାଜି ଦେବେ। ଗୁଟେ ଘନା ତ ଭାଜ୍ଲେ ନା ଅଧାକେ, ଇଟା ଆର୍ ଗୁଟେ ଘନା ହେ, ଗୁଟେ ସଙ୍ଗେ ଏନ୍ତା ସବୁ ଭାଜି ନି ହେ, କୁଲାଟା ଭାଜ୍ଲାଟା ହେ। ଆର୍ ତାର୍ ପରେ ଇଟା ଭାଜୁଛତ୍ ଯେ ଇଟା ବି ହେଇଯିବା ନା, ଛନେକ୍ ଲାଗ୍ବା ନା। ଏନ୍ତା କରି ସବୁ ଜଡ଼ାକେ ଭାଜି ଦେବେ। ଭାଜି ଭୁଜା ସାରଲେ ତାର୍ ପରେ ଯିକରି କୁଟା ହେବା ଜଡ଼ାକେ। ଜଡ଼ାକେ ଭାଜି ସାରଲାକେ ଆମର୍ ଜଡ଼ାକେ କୁଟି ଦଉଛେ। ତ ଇ ଲୋକକେ ତ ଆପଣମାନେ ଜାନିଛତ୍ ନା, ଫେର୍ ବି ମୁଇଁ କହିଦେସି, ମୋର୍ ଆଗର୍ ଦୁଇ ତିନିଟା ଭିଡ଼ିଓନେ ତ ଆପଣମାନକେ ବତେଇଛେ ମୋର୍ ଦେହେରେନ୍ ହେ ବୋଲିକରି। ତ ମୋର୍ ବଡ଼ୁ ଶ୍ୱଶୁରର୍ ବହ ହେ ସାନ୍ଟା। ଏନ୍ତା ଆମ ଘର୍ ବାଟେ ବୁଲି ବୁଲା ଆଏସି ନା ସେ, ତ ଏନ୍ତା କାମ୍ କୁମା ଥିଲେ କହିଥିସୁଁ ନା ଯେ କରିଦେସି। ଇଟା ବି କୁହା ହେଇଥିଲା ଜଡ଼ା ଛନେ କୁଟିଦେବ ବୋଲିକରି, ତ ଆସ୍ଲା ଆର୍ କୁଟି ଦଉଛେ। ଆମର୍ ଜଡ଼ା କୁଟବାଟା ବି ସରିଗଲା। ତ ଇଟା କଢ଼େଇଟା ନିକେ ଗରମ୍ ପିଆନ୍ ହେ, ଗରମ୍ ପିଆନ୍ନେ ଏନ୍ତା ଜଡ଼ାକେ କୁଟଲାଟାକେ ରଖ୍ଲେ ବନେ ହେସି, ପୁରା ହାତେ ବି ନି ଲଟ୍କେ ନା। ତ ହେଥିଲାଗି ଗରମ୍ ପିଆନ୍ନେ ରଖା ହେସି। ଆରୁ ଫେର୍ ଇଟା ଟିକେ ଜଡ଼ା ଟିକେ ଛୋଟ୍ ଛୋଟ୍ଟା ହେ, ତେଲ୍ କେନ୍ତା ଆସ୍ବା ଯେ। ତ ତୁଇ ତ ହାତ୍ ହେଇଛୁ ନା, ଟିକେ ରାପି ରୁପା ଦେ ନା ବେଲି ଆର୍ କହେଲି ଯେ ରାପି ଦଉଛେ। ଏନ୍ତା କରି ସବୁକେ ରାପି ରୁପା ଦେବା କଢ଼େଇନେ, ଆରୁ ଏନ୍ତା ପାହାରୁନଟା ବି ସବୁ ପୁଛି ପୁଛା ଦେବା, ଆରୁ ତାର୍ ପରେ ଯାଇକରି ଜଡ଼ାକେ ଗୁଲମୁ। ସବୁ ପୁଛି ସାରଲେ କୁଟେନଟା ବି ସବୁ ଭଲ୍ କରି ପୁଛି ଦେବା ତା ସେ। କୁଟେନୁ ଜଡ଼ାକେ ସବକେ ରାପି ସାରଲାକେ ମୁଇଁ ଜଡ଼ା ଗୁଲୁଛେଁ। ତ ନଖିନେ ନିକେ ପହେଲାନେ ପିଆନ୍ ମଢ଼େଇଥିନୁ ନା, ପିଆନ୍ ନିକେ ଡବକଲାକେ ଇ ଜଡ଼ା କୁଟଲାଟାକେ ଲଗେଇ ଦି କରି ମୁଇଁ ଘାଣ୍ଟି ଦଉଛେଁ। ସେ ପିଆନ୍ନେ ସେ କୁଟଲା ଜଡ଼ା ନିକେ ମିଲାବା, ମିଲେଇ ଗଲେ ସେ ଉଖଲବା। ତାର୍ ପରେ ଯାଇକରି ମୁଇଁ ଛାଡ଼ିଦେବି। ଏନ୍ତି ଘାଣ୍ଟବାଟା ଉଖଲବା ପତେ ଏନ୍ତା ଘାଣ୍ଟୁଥିବି ତା। ନି ହେଲେ ଏନ୍ତା ରୁକି ଦେଲାଟା ତଲେନେ ବି ଲଟ୍କି ଯାଏସି ନି ଘାଣ୍ଟୁଥିଲେ, ତାର୍ ଲାଗି ଘାଣ୍ଟବାର୍ ପଡ଼୍ସି। ପହେଲାନେ ଆମ ଘରେ ଏନ୍ତା ଜଡ଼ା ତେଲ୍ ରାନ୍ଧୁ ଯେ ହାଁଡ଼ି ଗୁଟେ ଭିରେଇଥିନୁ, ହାଁଡ଼ିନେ ଏକା ରନ୍ଧା ହୁଏ, ଏନ୍ତା ନଖିନେ ନି ରାନ୍ଧୁଥି। ତାର୍ ପରେ ହାଁଡ଼ି ତ ଏନ୍ତା ରଖି ରୁଖା ଥିଲେ ଫୁଟି ଫୁଟା ବି ଯାଏସି। ଆରୁ ଏନ୍ତା ନୂଆ ହାଁଡ଼ି ଥି ତ ଜଡ଼ା ରାନ୍ଧଲେ ତେଲ୍ ଏକା ନେଇ ଆସେ, ତାର୍ ଲାଗି ରଖି ବି ନି ହୁଏ, ଫୁଟି ବି ଗଲା। ଆରୁ ତାର୍ ପରେ ଏବେ ନିକେ ନେଇ ନା ହାଁଡ଼ି ହୁଣା ନି ଭିରଉନା, ନଖିତି ଏକା ରାନ୍ଧମୁ ନା ବଏଲେ ଆରୁ ନଖିତି ଇଥରକ ଜଡ଼ା ରନ୍ଧା ହଉଛେ। ତିନ୍ ଚାର୍ ଥର୍ ହେଲାନା ଜଡ଼ା ରାନ୍ଧୁଛୁଁ ଯେ ନଖିତି ଏକା ରାନ୍ଧୁଛୁ। ମୋର୍ ଜଡ଼ା ବି ଡବକି ଗସ୍ଲାନା, ପୁରା ତ ଡବକି ଗଲାନା। ଇ ଜଡ଼ା ତେଲ୍ ରାନ୍ଧବାଟା ନିକେ 2-3 ଘଣ୍ଟା ହେଲେ ଯାଇକରି ହେସି। ଆରୁ ଏନ୍ତା ଛନେକ୍କେ ହଉ ଅଧା ଘଣ୍ଟାକେ ହେଇଯାଉ ନା ବେଲେ ନିକେ ହରବର୍ ହେଲେ ତେଲ୍ ବି ନେଇ ଆସେ। କମ୍ ପିଆନ୍ ଦେଇଥିଲେ, ପିଆନ୍ ଟିକେ ଜାଦା ଦେଇଥିଲେ ଏକା ଟିକେ ଟାଇମ୍ ହେଇକରି ସିଝଲା ବେଲେ ଭଲ୍ ତେଲ୍ ଆଏସି। ନଖିର୍ ପିଆନ୍ ସବୁ ଡବକି କରି ଅଁଟ୍ଲା ଆରୁ ତାର୍ ପରେ ନିକେ ଜଡ଼ା ତେଲ୍ ଏନ୍ତା ଉପରେ ନେ ଛିଏଁ ହେଲାକେ ଜଡ଼ା ତେଲ୍କେ ନିଥରାନୁ ଆରୁ କଢ଼େଇନେ ଇଟା କଡ଼କଡ଼ା ହେଇଛେ। ଜଡ଼ା ତେଲ୍ ନିଥରେ କରି କଡ଼କଡ଼େଇ କରି ଏନ୍ତା ସେ ପିଆନ୍ ଅଂଶ ମଲାକେ ନିକେ ଇଟା ଖୁରିନେ ରୁକା ହଉଛେ। ମୋର୍ ଶାଶ୍ ଧରଲେ ଆର୍ ଧୀରେ ଧୀରେ କରି ରୁକଉଛତ୍ ଖୁରିନେ, ଦି ବାଟ କଢ଼େଇର୍ ଦୁଇଟା କାନ୍କେ ଧରଲେ ଆର୍ ରୁକଉଛତ୍ କେଡ଼େ ସୁନ୍ଦର୍ କରି ଧୀରେ ଧୀରେ କରି। ତ ଆମର୍ ଜଡ଼ା ତେଲ୍ ପୁରା ଓରିଜିନାଲ୍ ଜଡ଼ା ତେଲ୍ ଏ। କେତେ ସୁନ୍ଦର୍ ଦିଶୁଛେ ନା, ପୁରା ଟିକେ ଖୁବ୍ କଲିଆ ବି ନାଇଁ ଦିଶବାର୍ କି ପର୍ରା ବି ନାଇଁ ଦିଶବାର୍, ପୁରା ତେଲ୍ ଭଲିଆ ଦିଶୁଛେ ନା। ନଖିର୍ ତେଲ୍କେ ନିଥରେ ଦେନୁ ଆର୍ ତାର୍ ପରେ ନିକେ ନଖିନେ ଏନ୍ତା ଏକ ବାଲ୍ଟିନ୍ ପିଆନ୍ ଦି କରି ଇଟା ଏନ୍ତା କରି ଜଡ଼ା ତେଲ୍ କଡ଼ା ହଉଛେ। ଗିଧନ୍ ପଏଁଖନେ କାଢ଼ସତ୍ ଜଡ଼ା ତେଲ୍କେ, ହେଲେ ଆମନେ ତ ଗିଧନ୍ ପଏଁଖ ନେଇ ଯେ ନିକେ ହାତେନେ କାଢ଼ୁସତ୍। ଏଟା ମୋର୍ ଶାଶ୍ କାଢ଼ୁଛତ୍। ବୁଆ, ଜଡ଼ା ତେଲ୍ ରନ୍ଧା କେତେ ମେହନତ୍ କରବାର୍ ପଡ଼୍ସି। ଗୁଟେ ଲୋକକେ ତ ନେଇ ଏକା ହେଇ ନି ପାରବାର୍ ଲୋକମନକେ। ଆରୁ ଦୁଇଟା ତିନିଟା ଲୋକ୍, ଆମ ଘର୍ ତ ତିନ୍ ଲୋକ୍ ଏକା ହେସୁଁ। ଗୁଟେ ଲୋକକେ କୁଟି ମଗାସୁଁ ଆର୍ ଦୁଇ ଶାଶ୍ ବଇଥିନେ ଘାଣ୍ଟି ହେସୁଁ, କେ ଜୁଏ ବାଲ୍ବା, କେନେ ତେଲ୍ ନିଥରାବା, କେନେ ତେଲ୍ କାଢ଼ବା, ଏନ୍ତା ଏକା କରିସୁଁ ବଲିକରି ଜଡ଼ା ତେଲ୍ ରନ୍ଧା ସର୍ସି ଆମର୍ ଘରର୍।
ନଖିର୍ ଜଡ଼ା ତେଲ୍କେ ନିଥରେଇ ସାର୍ଲା କେ ନିକେଁ ଇ ନଖିନେ ଭର୍ତ୍ତି କରି ପିଆନ୍ ଦି କରି ଇଟା ଉପର୍ ସେ ଜଡ଼ା ତେଲ୍ ଭଲିଆ ଛିଏଁ ତେଲ୍ ଭଲିଆ ଛିଏଁ ନି ହେସି କେଁ, ସେଟାକେ ଏକା କଡ଼ା ଯାଏସି। କାଢ଼ି କରି ତାର୍ ପରେ ଇ କଢ଼େଇନେ ଯେନ୍ ରଖା ହେଇଛେ କାଢ଼ି କାଢ଼ି କରି, ସେଟାକେ ଆର୍ ଗୁଟେ ଥର କଡ଼କଡ଼େଇ କରି ତାର୍ ପରେ ନିକେ ତେଲ୍ ନେ ରୁକା ହେବା। ଜଡ଼ା ତେଲ୍ ରାନ୍ଧବାଟା ସହଜ୍ ନେଇଛେ, ଖୁବ୍ ମେହନତ୍ କରବାର୍ ପଡ଼୍ସି ଆରୁ ଏନ୍ତା ଖୁବ୍ ଟାଇମ୍ ବି ଲାଗ୍ସି। ତାର୍ ପରେ ସିନା ଓରିଜିନାଲ୍ ଜଡ଼ା ତେଲ୍ ମିଲ୍ସି। ତ ପଛର୍ ଯେନ୍ କଢ଼େଇତି କାଢ଼ଲାଟା ସେଟା ବି ହେଇଗଲା ନା, ମୁଇଁ ରୁକିଦେଲି ନା ଇଟା। ଆମର୍ ଜଡ଼ା ତେଲ୍ ତ ଅଧା ଲିଟର୍ ବାଗି ବାହାରଲା ତେଲ୍, 1.5 ଲିଟର୍ ଜଡ଼ାକେ ଅଧା ଲିଟର୍ ତେଲ୍ ବାହାରଲା। ପୁରା ଓରିଜିନାଲ୍ ଜଡ଼ା ତେଲ୍ ଇଟା। ଘିନଲାଟା ତ ପୁରା ବାସ୍ନା ବି ଦେସି, ଇଟା ଯେ ମାତ୍ର ବଢ଼ିଆ ଲାଗ୍ସି ନା ମାଖଲେ ବି। ରେଡ଼ି ହେଇଗଲା ଆମର୍ ଜଡ଼ା ତେଲ୍ ରନ୍ଧା ବି ସରିଗଲା, ଜଡ଼ା ତେଲ୍ ବି ରେଡ଼ି ହେଇଗଲା। ଆଜିର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ।